ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଖବର ଉପରେ। ସମସ୍ୟା ଘେରରେ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ। ସରକାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ସହ ଯେପରି ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚିବ ସେଥିପାଇଁ କରିଛନ୍ତି ଅନେକ ଯୋଜନା, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ସ୍ୱାଧୀନତାର 72 ବର୍ଷ ପରେ ବି ଶିକ୍ଷା କ୍ଷେତ୍ରରେ ଆବଶ୍ୟକ ଭିତ୍ତିଭୂମି ଓ ସ୍ୱଚ୍ଛ ପରିବେଶ ଯୋଗାଇବାରେ ଫେଲ୍ ମାରୁଛି ଶିକ୍ଷା ବିଭାଗ। ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ 219 ଜଣ ଛାତ୍ରଛାତ୍ରୀ 5ଟି ଶ୍ରେଣୀଗୃହରେ ଅତି କଷ୍ଟରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଗାଁର ପ୍ରତିଟି ପିଲା କିଭଳି ଶିକ୍ଷିତ ହେବେ ସେଥିପାଇଁ ସରକାର ପ୍ରତି ଗାଁରେ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ପିଇବା ପାଇଁ ପାଣି, ସ୍ୱଚ୍ଛତା ପାଇଁ ଶୌଚାଳୟ ଏବଂ ସଠିକ୍ ଭିତ୍ତିଭୂମି ମଧ୍ୟ ସ୍ଥାପନ କରିଛନ୍ତି। କିନ୍ତୁ ବୋରିଗୁମା ଚାଲାଣଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଏହାର ବିପରୀତ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟଟି 1974 ମସିହାରେ ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ମୋଟ 219 ଜଣ। ଶିକ୍ଷାଦାନ ନିମନ୍ତେ ଅଛନ୍ତି 7 ଜଣ ଶିକ୍ଷକ। ଦୀର୍ଘ ବର୍ଷ ହେବଣି ଏହି ବିଦ୍ୟାଳୟରେ ସଂସ୍କୃତ, ହିନ୍ଦୀ, ଖେଳ ଶିକ୍ଷକ ସମେତ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ି ରହିଛି। ସ୍କୁଲରେ ରହିଛି ମୋଟ 8ଟି ଶ୍ରେଣୀଗୃହ, କିନ୍ତୁ ଏମାନଙ୍କ ମଧ୍ୟରୁ 3ଟି ଶ୍ରେଣୀଗୃହ ବିପଦସଂକୁଳ ଅବସ୍ଥାରେ ରହିଥିବା ଯୋଗୁଁ ବ୍ୟବହୃତ ହୋଇପାରୁନାହିଁ। ଅନ୍ୟ 5ଟି ଗୃହରେ ପ୍ରଥମରୁ ଦଶମ ଶ୍ରେଣୀର 219 ଜଣ ଛାତ୍ରଛାତ୍ରୀ ଅତି କଷ୍ଟର ସହିତ ତଳେ ବସି ପାଠ ପଢୁଛନ୍ତି। ଅନ୍ୟ ସମସ୍ୟା ହେଲା, ଗୋଟିଏ କୂଅ ଉପରେ ନଳକୂପ ବସାଯାଇଛି, ତାହା ମଧ୍ୟ ଧସିଗଲାଣି। ବିପଦ ସଂକୁଳ ଅବସ୍ଥାରେ ଥିବା ଯୋଗୁଁ ପିଲାମାନେ ପିଇବା ପାଣି ପାଇଁ ଜାତୀୟ ରାଜପଥ ପାର କରି ଯିବାକୁ ପଡୁଛି। ପାଣି ସମସ୍ୟା ଯୋଗୁଁ ଶୌଚାଳୟ ବ୍ୟବହୃତ ହୋଇପାରୁନାହିଁ, ଯଦ୍ୱାରା ପିଲାମାନେ ଖୋଲା ଆକାଶ ତଳେ ନିକଟସ୍ଥ ଜଙ୍ଗଲକୁ ଯାଇ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ବିଦ୍ୟାଳୟର ଛାତ୍ରୀମାନେ ଖୋଲା ଜାଗାରେ ଶୌଚ କରିବା ପାଇଁ ଉଚିତ ମନେ କରୁନାହାନ୍ତି। ବିଦ୍ୟାଳୟ ଚାରିପାଖେ ପାଚେରୀ ନାହିଁ, ତେଣୁ ଅସାମାଜିକ ଲୋକ ସ୍କୁଲ ପରିସରରେ ଅନୈତିକ କାର୍ଯ୍ୟ କରିଥାନ୍ତି। ସନ୍ଧ୍ୟା ପରେ ମଦୁଆମାନଙ୍କର ଆସର ମଧ୍ୟ ସେଠାରେ ଜମିଯାଏ। ଏନେଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି ଯେ,
ତ ଜଳ ସମସ୍ୟା ରହିଛି, ମାନେ କୂଅ ଉପରେ ଯେଉଁ ନଳକୂପଟା ବସିଛି, ଆଉ ସେଟା ଯେଉଁଟାକି ଡିସେମ୍ବର ମାସରୁ କୂଅଟା ଶୁଖିଗଲେ ପାଣି ଆସୁନି। କିନ୍ତୁ ପାଣି ପାଇଁ ଆମେ ବାହାରେ ପାଣି କିଣିକି ଅଣା ହେଉଛି ଏମିତି ପାଇଁ। ତାପରେ ସାନିଟେସନ୍ ଏ ଯେଉଁ ୟୁରିନାଲ ଗୁଡ଼ାକ ସେଟା ବ୍ୟବହାର ହେଇପାରୁନି। ଆଉ ଯେଉଁ ନାଇନ୍ଥ ଟେନ୍ଥର ଯେଉଁ ପିଲାମାନେ, ବଡ଼ ଝିଅମାନେ, ସେମାନେ ବାହାରକୁ ଯିବାକୁ ଅସୁବିଧା ହେଉଛି। ବାହାରେ ଯାଇକି ସେଟା ପାଇଁ ଗୋଟେ ପାଣିର ନିହାତି ଗୋଟେ ଆବଶ୍ୟକ। ଆଉ ବାଉଣ୍ଡରୀ ଭାଙ୍ଗି ଯାଇଛି, ବାଉଣ୍ଡରୀର ଯେଉଁ ବାହାର ଲୋକମାନେ ଅବାଧରେ ପ୍ରବେଶ କରୁଛନ୍ତି। ଆଉ କରେଣ୍ଟ ସମସ୍ୟା ତ ଦେଇଛନ୍ତି, ମାନେ ଆସୁଛି କରେଣ୍ଟ ଆସିବ ବୋଲି ପୋଲ୍ ଦୁଇଟା ବି ବସା ହେଇଛି, କରେଣ୍ଟ ବୋଧେ ଆସିଯିବ। ଆଉ ଏମିତି ଟିଚର ସମସ୍ୟା, ସେ ଯେଉଁ ଆମର ଏଇଟା ହେଉଛି UG high school, headmaster ନାହାନ୍ତି, ଆଉ ସଂସ୍କୃତ ଟିଚର, PT teacher ଆଉ ଏମିତି ନାହାନ୍ତି। ଏଇଟା ଟିଚର ସମସ୍ୟା ବି।
ଏଥିସହ ଏଠାରେ ଅଧ୍ୟୟନ କରୁଥିବା ଛାତ୍ର ସୁରଜ ସଭ୍ୟା ନିଜ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ଯେ,
ମୋ ନାଁ ସୁରଜ ସଭ୍ୟା, କେତେ କ୍ଲାସ୍ ପାଠ? ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। କ'ଣ କ'ଣ ଅସୁବିଧା ଅଛି? ଆମ ସ୍କୁଲରେ ଭଲ ନଳକୂପ ନାହିଁ, ଭଲ ବାଉଣ୍ଡରୀ ନାହିଁ, ଖେଳିବାକୁ ପଡ଼ିଆ ଟିକେ ନାହିଁ, ଶୌଚାଳୟ ବି ଭଲ ନାହିଁ। ଆମକୁ ପରିଷ୍କାର କରିବାକୁ ହେଲେ ଜଙ୍ଗଲ ମାଧ୍ୟମ ଦେଇ ଯିବାକୁ ପଡ଼େ। ଲୋକମାନେ ବାଉଣ୍ଡରୀ ଭଲ ନାହିଁ ବୋଲି ଡେଇଁ ଆସିକି ମଦ ପିଅନ୍ତି। ବର୍ଷା ଦିନେ ଆମର ଛାତ ସବୁ ତ ଦେଖୁଛନ୍ତି କେମିତି ଖରାପ ଅଛି। ଖରାପ ଥିବା ଯୋଗୁଁ ପାଣି ସବୁ ଭିତରେ କ୍ଲାସ ରୁମରେ ଭର୍ତ୍ତି ହେଇଯାଏ। ଭର୍ତ୍ତି ହେବା ପରେ ଆମେ ଭିତରେ ଯେବେ ଯାଉ ପାଣି ଭର୍ତ୍ତି ହେଇଯାଏ, କେମିତି ବସିବୁ ଆମେ କୁହନ୍ତୁ।
ବିଦ୍ୟାଳୟଟି 1974 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଇତିମଧ୍ୟରେ 44 ବର୍ଷ ବିତିଯାଇଛି। ବିଦ୍ୟାଳୟରେ ନା ଅଛି ବିଦ୍ୟୁତ, ନା ମିଳିଛି କମ୍ପ୍ୟୁଟର। ଫଳରେ କମ୍ପ୍ୟୁଟର ଶିକ୍ଷା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଗ୍ରାମବାସୀ ଏବଂ ପ୍ରଧାନ ଶିକ୍ଷକ ବାରମ୍ବାର ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ଅଧିକାରୀମାନଙ୍କୁ ଗୁହାରି କରି ଥକିଗଲେଣି, କିନ୍ତୁ ସୁଫଳ ମିଳୁନାହିଁ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସନ୍ତୋଷ ରାଓ ସୂଚନା ଦେଇଥିଲେ ଯେ,
ମୋ ନାଁ କେ ସନ୍ତୋଷ କୁମାର, ମୁଁ UG ସ୍କୁଲର ସଭାପତି ଅଛି। ଆମ ସ୍କୁଲର ତ ପ୍ରୋବ୍ଲେମ୍ ବହୁତ କିଛି ଅଛି, କିନ୍ତୁ ବର୍ତ୍ତମାନ 3-4 ପ୍ରୋବ୍ଲେମ୍ ହେଉଛି, ବହୁତ ବଡ଼ ପ୍ରୋବ୍ଲେମ୍ ଯାକ ଅଛି। ପ୍ରଥମ ହେଲା ନଳକୂପ, ପାଣି ପାଇଁ ବହୁତ ଅସୁବିଧା ଅଛି। ଆଉ ନଳକୂପ ମଧ୍ୟ ବିପଦ ଇଏରେ ଅଛି। ସେ କୂଅଟାରେ ଉପରେ ପ୍ଲେଟ୍ ପକେଇକି ତାକୁ ବୋରିଂ ଲଗେଇଥିଲେ, ଯାହାକି ଏବେ ପାଣି ଇଏ କଲା ଭୁଷୁଡ଼ିବା ଇଏ ଲାଗିଛି, କେତେବେଳେ ପଡ଼ିଯିବ ଗ୍ୟାରେଣ୍ଟି କିଛି ନାହିଁ। ଆଉ ଦ୍ୱିତୀୟରେ ହେଲା ଶିକ୍ଷାଗୃହ, ଗୃହ 2-3ଟା ପୁରା ବିପଦ ସଂକୁଳରେ ଅଛି, କେତେବେଳେ ପଡ଼ିଯିବ ଗ୍ୟାରେଣ୍ଟି କିଛି ନାହିଁ। ଆଉ ଶିକ୍ଷକ ମଧ୍ୟ ଏକମରୁ ଦଶମ ଯାଏଁ ସ୍କୁଲରେ କେବଳ 7 ଜଣ ଶିକ୍ଷକ ଅଛନ୍ତି, ଆଉ ହେଡ଼ମାଷ୍ଟର ନାହାନ୍ତି, PT sir ନାହାନ୍ତି କି ସାଂସ୍କ୍ରିଟ ସାର୍ ମଧ୍ୟ ନାହାନ୍ତି। ଆଉ ଝିଅମାନଙ୍କର ପରିଷ୍କାର କରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ଅଛି, ତାଙ୍କମାନେ ବାହାରେ ଜଙ୍ଗଲ ଭିତରେ ଯାଉଛନ୍ତି, ଯାହାକି ପ୍ରୋବ୍ଲେମ୍ କେତେବେଳେ ଇଏ ହେବ। ଆଉ ସ୍କୁଲଟା ଆମର ପୁରା ହାଇୱେ ଉପରେ ଅଛି, ଆଉ ପିଲାମାନେ ମଧ୍ୟ କେତେବେଳେ ଇଏ ହେଇପାରେ, ଚାବି କାଢ଼ିକି ପଳାଉଛନ୍ତି। ଆଉ ଆମର ସ୍କୁଲରେ ପିଅନ ଗୋଟେ ଦରକାର। ପାଚେରୀ ନଥିବାରୁ ବାହାର ଅସାମାଜିକ ବ୍ୟକ୍ତିମାନେ ପୁରିକିରି ମଦ ଇଏ ସବୁ କରିକିରି ଏଠି କାଚ ଫାଚ ସବୁ ଫିଙ୍ଗି ଦେଉଛନ୍ତି, ଦୂଷିତ କରୁଛନ୍ତି, ପରିବେଶ ପୁରା ଦୂଷିତ କରୁଛନ୍ତି। ଜଳ ବହୁତ ସମସ୍ୟା। ସେ ବୋରିଂରେ ପାଣି କେବଳ ମାସେ ବାହାରିବ ବର୍ଷକୁ, ତାପରେ ସବୁଦିନ ଇଏ ହେଇଯିବ। ପିଲାମାନେ ବାହାରକୁ ଯାଉଛନ୍ତି ପାଣି ପାଇଁ, ନଳକୂପ ଗାଁ ଭିତରେ ଯାଉଛନ୍ତି। ଏ ଭିତରେ ବହୁତ ହାଇୱେଟା ତ ରୋଡ଼ରେ ପିଲାମାନେ ଇଆଡ଼େ ସିଆଡ଼େ ହେଉଛନ୍ତି, ପାଣି ବୋଟଲରେ ଆଣୁଛନ୍ତି, ବହୁତ ଅସୁବିଧା ଅଛି।
ଏଥିସହ ବରିଗୁମା ବିଡିଓ ଯୋଗେନ୍ଦ୍ର ମାଝୀ ନିଜ ପ୍ରତିକ୍ରିୟାରେ ସୂଚନା ଦେଇଥିଲେ ଯେ,
ଯୋଗେନ୍ଦ୍ର ମାଝୀ, ବିଡ଼ିଓ ବରିଗୁମା। ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ କି ଆମର ଚାଲାଣଗୁଡ଼ା ସ୍କୁଲରେ ତାଙ୍କର ସେ ପାଣିର ସମସ୍ୟା ଅଛି ଏବଂ ସେଠି ସେ ନଳକୂଅଟା ସେ କୂଅରେ ଫିଟିଂ ହେଇଛି। ଆଉ ଏବେ କିନ୍ତୁ ଯେଉଁଟା ଆମର ଧସି ଯାଇଛି, ସେଥିପାଇଁ ଆମର ପିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେ ସେଇଟା ଠିକ୍ କରିବେ ଏବଂ ଆମର RWSS staff ସେ ଯାଇକରି ତା'ର ନଳକୂପଟା ଫିଟିଂ କରିବେ, ଯେପରି ଭାବରେ କି ଆମର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ସେମାନେ ଅସୁବିଧା ଭୋଗ କରିବେ ନାହିଁ। ଏବଂ ଆଉ କିଛି ଯାହା ସ୍କୁଲର ବି ଯଦି ଅସୁବିଧା ଥାଏ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ତା'ର ସମାଧାନ ହେବ।
ଚାରଣଗୁଡ଼ା ବିଦ୍ୟାଳୟ ଅନେକ ସମସ୍ୟାକୁ ନେଇ ଗତି କରୁଛି। ସରକାରଙ୍କ କେବେ ଦୃଷ୍ଟି ଆକର୍ଷଣ ହେଉଛି ଏବଂ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.